ଆପଣ ସମସ୍ତଙ୍କୁ ରୋଜାଲିନ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା କଦଳୀର ବେସରର ରେସିପି ସେୟାର କରିବି। ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ କଞ୍ଚା କଦଳୀର ବେସରର ରେସିପି ପାଇଁ ଏଠି ମୁଁ ଗୋଟେ କଞ୍ଚା କଦଳୀକୁ ଲମ୍ବା ଲମ୍ବା କାଟିକି ହଳଦୀ ପାଣିରେ ବୁଡ଼ିକି ରଖିଛି କଳା ନ ପଡ଼ିବା ପାଇଁ। ଏଠୁ ଦେଖନ୍ତୁ, ଗୋଟେ ଆଳୁକୁ କାଟିକି ରଖିଛି, ତା ସହିତ ଖଣ୍ଡେ ଆମ୍ବୁଲ ନେଇଛି, ଗୋଟେ ଟମାଟର କାଟିକି ରଖିଛି। ମସଲା ପାଇଁ ଏଠି ଗୋଟେ ରସୁଣକୁ ଛଡ଼େଇକି ରଖିଛି, ଜିରା ନେଇଛି, ସୋରିଷ ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ଯେଉଁମାନେ ଭେଜିଟେରିଆନ୍, ଆଇଁଷ ଖାଉନାହାନ୍ତି, ଏଇ କଞ୍ଚା କଦଳୀ ଆଉ ଆଳୁର ବେସରର ତରକାରୀ କରନ୍ତୁ, ଦେଖିବେ ମାଛ ନହେଲେ ବି ପୁରା ମାଛ ଭଳି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ, ପ୍ରଥମେ ଆମେ ମସଲା ବାଟି ନେବା। ରସୁଣ, ସୋରିଷ, ଜିରା। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏବେ ଚାଲନ୍ତୁ, କଦଳୀ ଆଉ ଆଳୁକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 3 ଚାମଚ ସୋରିଷ ତେଲ ନେଇଛି। ଏଇ ବେସର ତରକାରୀ ହେଉ ବା ଆଇଁଷ ତରକାରୀ, ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏଠି ଦେଖନ୍ତୁ, ଏବେ କଦଳୀକୁ ଦେଇକି ଗୋଟେ ଗୋଟେ ଭାଜି ନେବା। କଦଳୀକୁ ଆପଣ ଏଇ ରେସିପିରେ ଏମିତି ହିଁ କାଟିବେ, ଟିକେ ବଡ଼ ବଡ଼ ସାଇଜ୍ କାଟିବେ। ତା ସହିତ ଆଳୁ। ଏବେ ତା ସହିତ କଲର୍ ଆସିବା ପାଇଁ ଗୋଟେ ପିଞ୍ଚ ହଳଦୀ ପକାଇଦେବା। ପକାଇକି ଆମେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆମର କଦଳୀ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯେଉଁ କଡ଼େଇରେ ମୁଁ କଦଳୀ ଆଳୁରୁ ଭାଜିଥିଲି, ସେଥିରେ ମୁଁ 3 ଚାମଚ ତେଲ ଦେଇଥିଲି। ଏବେ ତେଲ ସେଥିରେ ବଳିଯାଇଛି। କଦଳୀ ଆଉ ଆଳୁକୁ କାଢ଼ିଲା ପରେ ଏବେ ମୁଁ ଟମାଟର ପକାଇକି ଟିକେ ଭାଜିଦେବି। ଟମାଟର ଆମର ହାଲକା ଭାଜି ହେଇଗଲାଣି। ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା। ଏ ସୋରିଷ ମସଲାରେ ମୁଁ ଲୁଣଟା ମିକ୍ସ କରିଦେଇଛି। ଏବେ ଆମେ ସୋରିଷ ମସଲା ଦେଇଦେବା। ସୋରିଷ ମସଲା ତ ଆମର ବେଶୀ ସମୟ କଷାଯାଏନି, ତ ଆମେ 1 ମିନିଟ୍ କଷିଦେବା। ତା ସହିତ ଆମେ ଟିକେ ପାଣି ଦେଇକି କଷିବା, ନହେଲେ ପିତା ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଆମେ ଏଇଟା କଷି ନେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଆଳୁ ପକାଇଦେବା, ତା ସହିତ କଦଳୀ ପକାଇଦେବା। କେମିତି ମିକ୍ସ କରିଦେବା, ଗୋଳେଇ ଦେବା ଭଲ ଭାବରେ। ଏବେ ଆମେ ପାଣି ଦେଇଦେବା। ପାଣି ଦେଲା ପରେ ଏମିତି ଟିକେ ଗୋଳେଇ ନେବେ। ଆମ୍ବୁଲଟା ଆମର ଲାଷ୍ଟରେ ପକାଇବା, କାହିଁକିନା ଫୁଟିଲେ ପକାଇଲେ ବହୁତ ଖଟା ଲାଗିବ। ତେଣୁ ଆମ୍ବୁଲଟା ଲାଷ୍ଟରେ ପକାଇକି ଆମେ ବନ୍ଦ କରିଦେବା। ନିଶ୍ଚୟ ଥରେ ଏଇ କଦଳୀ ଆଳୁର ବେସରର ତରକାରୀ କରନ୍ତୁ। ଯେତିକି ଭାତ ଖାଉଥିବେ ଡବଲ୍ ଭାତ ଖାଇବେ। ଆଉ ଯେଉଁମାନେ ବିଲକୁଲ ଆଇଁଷ ଖାଉନାହାନ୍ତି, ଆଇଁଷ ଦିନମାନଙ୍କରେ ଏଇଟା କରିକି ଖାଆନ୍ତୁ, ଦେଖିବେ କେତେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁ କଦଳୀ ସିଝିଲା ଯାଏଁ 10 ମିନିଟ୍ ଛାଡ଼ିଦେବା। ଏଇଠି ଆମର କଦଳୀ ଆଳୁ ସବୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମ୍ବୁଲ ପକାଇକି କଭର୍ କରିକି 10 ମିନିଟ୍ ରଖିଦେବା। ଏଠି ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। କଦଳୀ ଆଳୁ ବେସର ତରକାରୀ ଆମର ଏବେ ହେଇଯାଇଛି। ଉଷୁନା ଭାତ ହେଉ ବା ଅରୁଆ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଯେତିକି ଭାତ ଖାଉଥିବେ ଅଧିକ ଖାଇବେ। ମାଛ ନଥାଇ ବି ବିଲକୁଲ ମାଛ ସୋରିଷ ବେସରର ଯେଉଁଭଳି ତରକାରୀ ହୁଏ, ଖଟା ଖଟା ଟେଷ୍ଟ ଲାଗେ, ଏଇ ବେସର ବିଲକୁଲ ସେଇଭଳି ଟେଷ୍ଟ, ଖଟା ଖଟାଳିଆ। ନିଶ୍ଚୟ ଘରେ ଥରେ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୁଝେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.